ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆଜି ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ବିଶ୍ରାମ ବାର ପ୍ରଭୁ ଆଜି ଆପଣମାନଙ୍କ ଜୀବନରେ ପ୍ରଭୁ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଉ ପ୍ରତ୍ୟେକ ଦିନ ସେମାନେ ବାକ୍ୟ ଶୁଣୁଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ପ୍ରଭୁ ସେମାନଙ୍କ ସହିତ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି, ମୁଁ ବିଶ୍ୱାସ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଶେଷ ଦିନରେ ଆପଣ ଆତ୍ମିକରେ ବଢ଼ିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆପଣ ବଢ଼ନ୍ତୁ। ତାହେଲେ ନିଶ୍ଚିତ ଭାବରେ ଯୀଶୁଖ୍ରୀଷ୍ଟ ଯେତେବେଳେ ମେଘମାଳରେ ଆସିବେ, ଆପଣ ସାକ୍ଷାତ କରିପାରିବେ। ଆପଣ ଆଜି ଦିନ ପାଇଁ ପ୍ରଭୁଙ୍କ ଠାରେ ମାଗନ୍ତୁ, ପ୍ରଭୁ, ଆଜି ମୋ ସହିତ ତମେ କଥା ହୁଅ, ତୁମର ଜୀବନ୍ତ ବାକ୍ୟ ଦ୍ୱାରା ମୋ ସହିତ କଥା ହୁଅ। ଆଜି ଦିନ ପାଇଁ ମୁଁ କେମିତି ବଞ୍ଚିବି ପ୍ରଭୁ, ଆଜି ମୋର ପରିସ୍ଥିତି ପାଇଁ ତୁମର ବାକ୍ୟ କ'ଣ କହୁଛି, ପ୍ରଭୁଙ୍କୁ କୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ କ'ଣ କରିବେ? ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ ସେ କଥା ହେବେ। କାରଣ ପରମେଶ୍ୱର ମନୁଷ୍ୟକୁ ତାଙ୍କ ବାକ୍ୟ ଦ୍ୱାରା କ'ଣ କରିଥାନ୍ତି? କଥା ହେଇଥାନ୍ତି। ମନୁଷ୍ୟକୁ ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଚାଳନା ଦେଇଥାନ୍ତି। ସେଥିପାଇଁ ଆଜି ଆପଣ ଅନେକ ପ୍ରକାର ଭୟରେ ଅଛନ୍ତି କି? ଅନେକ ପ୍ରକାର ସମସ୍ୟା ଦେଇ ଯାଉଛନ୍ତି କି? ଆପଣ ଭାବୁଛନ୍ତି କି ଆଜି ମୋର ଲାଇଫଟା ବି ନଷ୍ଟ ହେଇଗଲା, ମୋର ଲାଇଫଟା ନଷ୍ଟ ହେଇଗଲା ବୋଲି। କିନ୍ତୁ ପ୍ରଭୁ ଆଜି କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? ଯାହା ପାଖରେ ବାଇବେଲ ଅଛି, ଦୟାକରି ସମସ୍ତେ ଖୋଲନ୍ତୁ ଲୂକ ପୁସ୍ତକ 21 ଅଧ୍ୟାୟର 18 ପଦ। ଲୂକ 21 ଅଧ୍ୟାୟର 18 ପଦ। କିନ୍ତୁ ତୁମ୍ଭମାନଙ୍କ ମସ୍ତକର କେଶ ହିଁ ନଷ୍ଟ ହେବ ନାହିଁ। ହାଲେଲୁୟା। ଯୀଶୁଖ୍ରୀଷ୍ଟ ଆଜି ଏ ଜାଗାରେ ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟ କ'ଣ ବୋଲି ପ୍ରତିଜ୍ଞା ଦଉଛନ୍ତି। ପିତା ପରମେଶ୍ୱର ଏକ ପ୍ରତିଜ୍ଞା ଆସି ଆପଣଙ୍କ ପାଇଁ ପ୍ରଭୁ ଦଉଛନ୍ତି। ସେ ଆଉ କ'ଣ କହୁଛନ୍ତି? ତୁମମାନଙ୍କର ମସ୍ତକର କେଶ କ'ଣ ହେବ ନାହିଁ? ନଷ୍ଟ ହେବ ନାହିଁ। ପ୍ରଭୁ ଆପଣଙ୍କୁ କେତେ ପ୍ରେମ କରୁଛନ୍ତି ଯେ ଆପଣଙ୍କର ଗୋଟେ ମସ୍ତକର ଗୋଟେ କେଶ ମଧ୍ୟ ନଷ୍ଟ ହେବା ପାଇଁ ପ୍ରଭୁ ଦେବେ ନାହିଁ। କିନ୍ତୁ ଆପଣ ଅନେକ ସମୟରେ ନିରାଶ ହେଉଛନ୍ତି, ଆପଣ ଅନେକ ସମୟରେ ଭାଙ୍ଗି ପଡ଼ୁଛନ୍ତି, ମୋ ଲାଇଫଟା, ମୋ ପରିବାରଟା, ସବୁ ଭବିଷ୍ୟତ ନଷ୍ଟ ହେଇଗଲା ବୋଲି। କିନ୍ତୁ ପ୍ରଭୁ ଆଜି କ'ଣ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି? ସଦାପ୍ରଭୁ ଏଇ ପ୍ରକାର ଆପଣଙ୍କୁ ପ୍ରେମ କରୁଛନ୍ତି ଯେ ଆପଣଙ୍କର ମସ୍ତକର ସମସ୍ତ କେଶକୁ ସଦାପ୍ରଭୁ କ'ଣ କରିଛନ୍ତି? ଗଣିଛନ୍ତି। ଜଗତରେ ଆଜି ପର୍ଯ୍ୟନ୍ତ ଏମିତି ସାଇନ୍ସ ବାହାରି ନାହାନ୍ତି ଯେ ଜଣଙ୍କର ମସ୍ତକର କ'ଣ ଗଣି ନାହାନ୍ତି, ତା କେଶ ଗଣି ନାହାନ୍ତି। କିନ୍ତୁ ଯେଉଁ ପରମେଶ୍ୱର ଆପଣଙ୍କୁ ପ୍ରେମ କରୁଛନ୍ତି, ଯେଉଁ ପରମେଶ୍ୱର ଆପଣଙ୍କୁ ନିର୍ମାଣ କରୁଛନ୍ତି, ସେଇ ପ୍ରଭୁ ଯୀଶୁ ଆପଣଙ୍କ ସହିତ ଆଜି କଥା ହଉଛନ୍ତି ଯେ ଆପଣଙ୍କର ମସ୍ତକର କେଶକୁ କ'ଣ କରିଛନ୍ତି? ଗଣିଛନ୍ତି। ଆଉ ଏ ଜାଗାରେ ଆମେ ଦେଖୁଛୁ, ଆପଣଙ୍କର ମସ୍ତକର କେଶ କ'ଣ ହେବ ନାହିଁ? କେଶ ହିଁ କ'ଣ ହେବ ନାହିଁ? ନଷ୍ଟ ହେବ ନାହିଁ। ତା ଅର୍ଥ ପ୍ରଭୁ ଆପଣଙ୍କୁ କେତେ ପ୍ରେମ କରୁଛନ୍ତି। କିନ୍ତୁ ଅନେକ ସମୟରେ ଶୈତାନ କଥା ହଉଛି ଆପଣଙ୍କ ସହିତ, ଆପଣଙ୍କୁ କହୁଛି ଆପଣଙ୍କର ଭବିଷ୍ୟତ ନଷ୍ଟ ହେଇଗଲା, ଆପଣଙ୍କ ପରିବାର ନଷ୍ଟ ହେଇଯିବେ, ଆପଣଙ୍କର ସବୁ ବିଷୟ ନଷ୍ଟ ହେଇଯିବ ବୋଲି। କିନ୍ତୁ ଯୀଶୁ ଆମମାନଙ୍କ ଠାରେ ଆଜି କଥା ହଉଛନ୍ତି ଯେ ତୁମର ମସ୍ତକର କେଶ କ'ଣ ହେବ ନାହିଁ? ନଷ୍ଟ ହେବ ନାହିଁ। ପ୍ରଭୁ ଆପଣଙ୍କର ଭବିଷ୍ୟତକୁ କେବେ ନଷ୍ଟ କରନ୍ତି ନାହିଁ। ଯେଉଁ ଭବିଷ୍ୟତ ଆଜି ଆପଣ ନଷ୍ଟ ହେଇଗଲା ବୋଲି ଭାବୁଛନ୍ତି, ସେଇ ଭବିଷ୍ୟତକୁ ପୁନର୍ବାର ସେ କ'ଣ କରିବା? ପରମେଶ୍ୱର ଗଢ଼ିବା ପ୍ରଭୁ ଅଟନ୍ତି। ସେଥିପାଇଁ ଆପଣଙ୍କର ଶୈତାନ କେବେ ବି କ୍ଷତି କରିପାରିବ ନାହିଁ। କେତେବେଳେ କ୍ଷତି କରିପାରିବ ନାହିଁ? ଆପଣ ସଦା ପ୍ରଭୁଙ୍କ ସହିତ ଯେତେବେଳେ ସମୟ ବିତାଉଛନ୍ତି, ପ୍ରଭୁଙ୍କ ସହିତ ଆପଣ ଜୀବନ କାଟୁଛନ୍ତି, ଶୈତାନ ଆପଣଙ୍କର କୌଣସି ବିଷୟ କ'ଣ କରିପାରିବ ନାହିଁ? କ୍ଷତି କରିପାରିବ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଆଜି କ'ଣ କହୁଛି ତାହା ଆପଣ ଜାଣନ୍ତୁ। ପ୍ରଭୁଙ୍କର ପ୍ରେମ ଆପଣଙ୍କ ପ୍ରତି କେତେ ଅଛି ତାହା ଜାଣନ୍ତୁ। ବାଇବେଲରେ ଆମେ ଦେଖୁଛୁ, ଅନେକ ଲୋକ ପ୍ରଭୁଙ୍କର ଦାସମାନଙ୍କୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ଲାଇଫରେ, ଜୀବନରେ ମାରିଦେବା ପାଇଁ ଚାହୁଁଥିଲେ। ଏଇ ପ୍ରକାର କି ଆମେ ବାଇବେଲରେ ଦେଖୁଛୁ, ନିଜର ଭାଇମାନେ ନିଜର ଭାଇକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସଦାପ୍ରଭୁ ଯାର ସପକ୍ଷ, ଜଗତରେ ନିଜର ହଉ କି ପରର ହଉ କି ଶୈତାନ କେବେ ବି କୌଣସି ନଷ୍ଟ କରିପାରିବ ନାହିଁ। ଆମେ ଦେଖୁଛୁ ଯୋସେଫଙ୍କ ଜୀବନରେ ତାର ନିଜର ଭାଇମାନେ ତାକୁ କ'ଣ କରୁଛନ୍ତି? ଜୀବନରେ ମାରିଦେବା ପାଇଁ ବୋଲି ଗାତରେ ପକାଉଛନ୍ତି, ତାକୁ ଜୀବନରେ ମାରିବା ପାଇଁ ଉପାୟ ଖୋଜୁଛନ୍ତି। କିନ୍ତୁ ସଦାପ୍ରଭୁ ଯୋସେଫଙ୍କର କୌଣସି ବିଷୟ ନଷ୍ଟ ହେବା ପାଇଁ ଦେଉନାହାନ୍ତି।
ସେ ପ୍ରକାର ଆମେ ଦେଖୁଛୁ, ଦାନିଏଲ ପୁସ୍ତକକୁ ଯେତେବେଳେ ଆମେ ପଠନ କରିବା, ସେ ଜାଗାରୁ ଶିକ୍ଷା ପାଉଛୁ, ଦାନିଏଲକୁ କ'ଣ କରାଯାଉଛି? ଦାନିଏଲକୁ ନଷ୍ଟ କରିଦେବା ପାଇଁ, ଦାନିଏଲକୁ ସିଂହମାନେ ଖାଆନ୍ତୁ ବୋଲି ଦାନିଏଲକୁ ସିଂହ ଗର୍ତ୍ତରେ ପକାଯାଉଛି। କିନ୍ତୁ ଦାନିଏଲକୁ ସଦାପ୍ରଭୁ ନଷ୍ଟ ହେବା ପାଇଁ ଦେଉନାହାନ୍ତି। ଦାନିଏଲକୁ ଚୁରମାର ହେବା ପାଇଁ ସଦାପ୍ରଭୁ ଦେଉନାହାନ୍ତି। ଦାନିଏଲକୁ ସଦାପ୍ରଭୁ କ'ଣ କରୁଛନ୍ତି? ରକ୍ଷା କରୁଛନ୍ତି। ଶଦ୍ରକ, ମୈଶକ, ଅବେଦନଗୋକୁ ଆମେ ଜାଣିଛୁ, ରାଜା କ'ଣ ବୋଲୁଛେ? ଏମାନଙ୍କୁ ବଞ୍ଚିବାର ଅଧିକାର ନାହିଁ, ଏମାନଙ୍କୁ ନିଆଁରେ ପକାଅ, ଏମାନଙ୍କୁ ଜଳେଇ ଦିଅ ବୋଲି କହୁଛି। ଏମାନଙ୍କ ଶରୀର, ଏମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଅ ବୋଲୁଛନ୍ତି। କିନ୍ତୁ ସଦାପ୍ରଭୁ ତାଙ୍କୁ ନଷ୍ଟ ହେବା ପାଇଁ ଦେଉନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ କେବେ ବି ନଷ୍ଟ ହେବା ପାଇଁ ଦେବେ ନାହିଁ। କାରଣ ପ୍ରଭୁଙ୍କର ବାକ୍ୟ ଆଜି କହୁଛି, କ'ଣ ବୋଲି କହୁଛି? ତୁମମାନଙ୍କର ମସ୍ତକର କେଶ ହିଁ କ'ଣ ହେବ ନାହିଁ? ନଷ୍ଟ ହେବ ନାହିଁ। ଆପଣଙ୍କୁ କିଏ ବି ନଷ୍ଟ କରିପାରିବେ ନାହିଁ, କିଏ ବି କରିପାରିବେ ନାହିଁ। ମୁଁ ଗୋଟେ ସାକ୍ଷ୍ୟ ଶୁଣୁଥିଲି। ଜଣେ ପାଳକ ଆଜ୍ଞାକୁ ଜଣେ ଲୋକ ବହୁତ ଗୁଣି କରିବା ପାଇଁ ଚେଷ୍ଟା କଲା। ଗୁଣି କରି ତାକୁ ଜୀବନରେ ମାରିଦେବା ପାଇଁ, ତାକୁ ନଷ୍ଟ କରିବା ପାଇଁ, ପାଳକ ଆଜ୍ଞାକୁ ପୁରା ନଷ୍ଟ କରିବା ପାଇଁ, ଜୀବନରେ ମାରିବା ପାଇଁ ତାକୁ ବହୁତ ଗୁଣି କଲା। କାହିଁକି ଗୁଣି କରୁଛି ସେ ଲୋକ? କାରଣ ତାଙ୍କୁ ପ୍ରଭୁଙ୍କ ବିଷୟ କହିଥିବା ହେତୁ। ସେ ଗୁଣି ଲୋକ ଅନେକ ପ୍ରକାର ଦେବା ଦେବୀକୁ ଡାକିଲା, ଅନେକ ପ୍ରକାର ପୂଜା ବିଧି କଲା, ଅନେକ ପ୍ରକାର ମନ୍ତ୍ର ତାଙ୍କୁ ପଠେଇଲା। କିନ୍ତୁ ସେ ମନ୍ତ୍ର, ସେ କୌଣସି ବିଷୟ ତାଙ୍କୁ କ'ଣ କରିପାରିଲା ନାହିଁ? ନଷ୍ଟ କରିପାରିଲା ନାହିଁ। ପାଳକ ଆଜ୍ଞାକୁ କୌଣସି ଗୁଣି କାମ ହେଇପାରୁନାହିଁ। ଯେତେ ଲୋକମାନଙ୍କୁ ସେ ଡାକି କରି ଗୁଣି ପାଇଁ ପଠେଇଥିଲା ସେଇ ଲୋକଟା, ସେମାନେ କହୁଛନ୍ତି, ଆମେ ପାଳକ ଆଜ୍ଞାକୁ କିଛି ନଷ୍ଟ କରିପାରୁନାହିଁ। କାହିଁକି କରିପାରୁନାହିଁ? କାରଣ ତାଙ୍କ ଗୃହ ଚତୁର୍କାନି ଅଗ୍ନି ଜଳୁଛି, ଆମେ ସେ ଭିତରକୁ ଯାଇପାରୁନାହିଁ। ଶେଷରେ ଯେ ଗୁଣି କରୁଥିଲା, ସେ ଲୋକ ଆସି କହିଲା, ଆଜ୍ଞା, ମୁଁ ଆପଣଙ୍କୁ କ'ଣ କରିପାରୁନାହିଁ? ଗୁଣି କରିପାରୁନାହିଁ। ଶେଷରେ ଯେଉଁ ଲୋକ ଗୁଣି କରୁଥିଲା, ସେ ଲୋକ କ'ଣ ହେଇଗଲା? ପରିବର୍ତ୍ତନ ହେଇଗଲା। ସେ ଲୋକ ଆଜି ପ୍ରଭୁଙ୍କର ସେବା କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, କୌଣସି ଲୋକ ଆପଣଙ୍କୁ ନଷ୍ଟ କରିପାରିବ ନାହିଁ, କୌଣସି ଜାଗତିକ ଶୈତାନିକ କାର୍ଯ୍ୟ ନଷ୍ଟ କରିପାରିବ ନାହିଁ। କାରଣ ସଦାପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି ଯେ ତୁମର ମସ୍ତକର କେଶ ହିଁ କ'ଣ ହେବ ନାହିଁ? ନଷ୍ଟ ହେବ ନାହିଁ। ଆପଣ ଆଜି ଭାବୁଛନ୍ତି କି ମୋର ପୁଅକୁ ଗୁଣି କରିଦେଇଛନ୍ତି, ମୋ ସ୍ୱାମୀକୁ ଗୁଣି କରିଦେଇଛନ୍ତି, କିଏ ବି ଗୁଣି କରିପାରିବେ ନାହିଁ। ଯେତେବେଳେ ଆପଣ ପ୍ରଭୁଙ୍କ ସହିତ ଅଛନ୍ତି, ଯେତେବେଳେ ଆପଣ ପ୍ରଭୁଙ୍କ ସହିତ ସମୟକୁ ବିତାଉଛନ୍ତି, ପ୍ରଭୁଙ୍କ ପାଇଁ ଆପଣଙ୍କର ସମୟକୁ ସମର୍ପଣ କରୁଛନ୍ତି, ନିଜକୁ ପ୍ରଭୁଙ୍କୁ ଦେଉଛନ୍ତି, ଜଗତର କୌଣସି ମନ୍ତ୍ର ତନ୍ତ୍ର ଆପଣଙ୍କୁ କ'ଣ କରିପାରିବ ନାହିଁ? ନଷ୍ଟ କରିପାରିବ ନାହିଁ। ଆପଣ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, ପ୍ରଭୁଙ୍କ ସହିତ ରୁହନ୍ତୁ। ଯାହା ନଷ୍ଟ ବୋଲୁଛନ୍ତି, ସେଇଟାକୁ ପୁନର୍ବାର ପ୍ରଭୁ କ'ଣ କରିବେ? ଗଠନ କରିବେ। ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁଙ୍କ ସହିତ ଆପଣ ବଢ଼ନ୍ତୁ, ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେବେ। କୌଣସି ବିଷୟ ନଷ୍ଟ ହେବା ପାଇଁ ଦେବେ ନାହିଁ, କୌଣସି ବିଷୟ ନଷ୍ଟ ହେବା ପାଇଁ ଦେବେ ନାହିଁ। ଯେତେବେଳେ ଦାଉଦଙ୍କ ପରିବାରକୁ, ଦାଉଦ ସୈନ୍ୟ, ଦାଉଦମାନଙ୍କ, ଦାଉଦ ସହିତ ରହିଥିବା ସୈନ୍ୟମାନଙ୍କର ସହ ପରିବାରକୁ ଯେତେବେଳେ ସିକ୍ଲଗକୁ ନିଆଁ ଲଗାଇ ହରଣ କରି ନେଇଯାଇଛନ୍ତି, ଦାଉଦ ପ୍ରଭୁଙ୍କ ସହିତ ଥିବା ହେତୁ ଯାହା ନେଇଥିଲେ ସମସ୍ତ ବିଷୟ ଦାଉଦ କ'ଣ ପାଇଥିଲେ? ଫେରି ପାଇଥିଲେ। କୌଣସି ବିଷୟ ନଷ୍ଟ କଲେ ନାହିଁ ସେମାନେ। ପ୍ରଭୁଙ୍କ ସହିତ ଆପଣ ରୁହନ୍ତୁ, ପ୍ରଭୁଙ୍କୁ ନିଜର ଜୀବନ ଦିଅନ୍ତୁ, ପ୍ରଭୁଙ୍କଠାରେ ସମର୍ପଣ ହୋଇ ବଞ୍ଚନ୍ତୁ। ପ୍ରଭୁ ଆପଣଙ୍କ ସହିତ ଥିଲେ ଶୈତାନ କୌଣସି ଆପଣଙ୍କର କ୍ଷତି କରିପାରିବ ନାହିଁ। କୌଣସି ବିଷୟ ଶୈତାନ କ'ଣ କରିପାରିବ ନାହିଁ? କ୍ଷତି କରିପାରିବ ନାହିଁ। ସେଥିପାଇଁ ପ୍ରଭୁ ଆଜି ଯୋଉ ପ୍ରତିଜ୍ଞା ଦଉଛନ୍ତି, ଆମେ ଯୋଉ ଯଦି 17 ପଦରେ ଦେଖିବା, ପୁଣି ମୋର ନାମ ସକାଶେ ତୁମମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। ସମସ୍ତେ ତମେ ଅପମାନ କରିବେ, ସମସ୍ତେ ତମକୁ ନିନ୍ଦା କରିବେ, ସମସ୍ତେ ତାଡ଼ନା କରିବେ, କିନ୍ତୁ ତମର ମସ୍ତକର କେଶ କିଏ ନଷ୍ଟ କରିପାରିବ ନାହିଁ। ଜଗତରେ ଆମର ବିପକ୍ଷ ଅନେକ ଲୋକ ଅଛନ୍ତି, କିନ୍ତୁ ସଦାପ୍ରଭୁ ଆଜି କହୁଛନ୍ତି, ତୁମର ମସ୍ତକର କେଶ ହିଁ କ'ଣ ହେବ ନାହିଁ? ନଷ୍ଟ ହେବ ନାହିଁ। ଆଜି ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, ପ୍ରଭୁଙ୍କ ସହିତ ରୁହନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଯଦି ପ୍ରଭୁ ମୋତେ ସୁରକ୍ଷା ଦିଅନ୍ତୁ, ମୋର କୌଣସି ନଷ୍ଟ ନ ହଉ ବୋଲି ଚାହୁଁଛନ୍ତି, ତାହେଲେ ପ୍ରାର୍ଥନା କରିବା। ଧନ୍ୟବାଦ ରାଜା, ହାଲେଲୁୟା। ଯୀଶୁ, ତମେ ଦୟା କର ବାପା। ଯେଉଁମାନେ ଭାବୁଛନ୍ତି, ବାପା, ମୋର ଅନେକ ବିଷୟ ଆଜି ନଷ୍ଟ ହେଇଯାଇଛି, ମୁଁ କେମିତି ବଞ୍ଚିବି, ମୁଁ କେମିତି ଚାଲିବି ବୋଲି, ମୁଁ କେମିତି ଜଗତରେ ବଞ୍ଚିକରି ରହିବି ବୋଲି ଭାବୁଛନ୍ତି ବାପା, ସେଇ ଲୋକମାନଙ୍କୁ ତମେ କହୁଛ ତୁମର ମସ୍ତକର କେଶ ନଷ୍ଟ ହେବ ନାହିଁ ବୋଲି। ବାପା ପ୍ରଭୁ, ସେମାନଙ୍କର ଭବିଷ୍ୟତକୁ ନଷ୍ଟ ହେବା ପାଇଁ ଦେବ ନାହିଁ। ପ୍ରଭୁ, ତୁମେ ସାହାଯ୍ୟ କର। ଯେତେ ଲୋକ ଆଜି ବାକ୍ୟ ଶୁଣୁଛନ୍ତି, ସେମାନଙ୍କର ସବୁ ପରିସ୍ଥିତି ବଦଳି ଯାଉ ବାପା। ପ୍ରଭୁ, ସେମାନଙ୍କର ରୋଗ, ସେମାନଙ୍କର ଆବଶ୍ୟକତା ତୁମେ ଯୋଗାଅ। ରୋଗ ଶରୀର ଛାଡ଼ି ଚାଲିଯାଉ ବାପା। ପ୍ରଭୁ, ତୁମେ ସମସ୍ତଙ୍କୁ ସାହାଯ୍ୟ କର, ଦୟା କର। ପ୍ରତ୍ୟେକ ପରିବାରରେ ଶାନ୍ତି ଆସୁ ବାପା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାପା ଗୋଟେ ସହଭାଗିତା ଆସୁ ବାପା। ପ୍ରଭୁ, ତୁମେ ଦୟା କର। କୌଣସି ବିଷୟ ଆଜିଠାରୁ ନଷ୍ଟ ହେବା ପାଇଁ ଦିଅ ନାହିଁ ବାପା। କୌଣସି ବିଷୟ ନଷ୍ଟ ହେବା ପାଇଁ ଦିଅ ନାହିଁ ବାପା। ଯେଉଁମାନଙ୍କର ଗର୍ଭପାତ ହେଇଯାଉଛି ବାପା, ପ୍ରଭୁ, ଆଉ ଆଜିଠାରୁ କୌଣସି ପ୍ରକାର ତାର ନଷ୍ଟ ନ ହେଉ ବାପା। ପ୍ରଭୁ, ସମସ୍ତ ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରିୟ ସନ୍ତାନ ସନ୍ତତିମାନଙ୍କୁ ତୁମେ ଆଶୀର୍ବାଦ କର। ତୁମେ ଗୌରବ ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ଯଦି ଏଇ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଆପଣଙ୍କର ପରିଚୟ ବନ୍ଧୁମାନଙ୍କୁ ପଠାନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆଉ ସବସ୍କ୍ରାଇବ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟ ଆପଣ ଶୁଣିପାରିବେ। Thank you, God bless you.